ହଁ,
କଣ ନା କଣ? ସେମିତି କଣ ପେଲୁ?
ମୁଁ କହିଲି ଷ୍ଟାର୍ଟ ହେଇଯିବ।
ଆଚ୍ଛା ଶୁଣ, ଏଇଟା ଆମର ଗିଅର।
ହଁ।
ଏଇଟା କ୍ଲଚ।
ଆଉ ଏଇଟା ମୋ ହାତ, ଏଇଟା ତମ କାନ, ମାରି ସିଝେଇ ଦେବି।
କଣ?
ତମେ ଗୋଟେ କିଛି ଜାଣିନ, ଗୋଟେ ଲୁନାରେ କହୁଛ, ଲୁନାରେ ଗିଅର କୋଉଠୁ ଆସିବ?
କଣ ସେ?
ଗୋଟେ ବେକାରିଆ ଲୋକ ତମେ, ଯେତିକି ଓଜନ ତମେ ଗୋଟେ ଜେସିବି ଠେଲିବ।
ତମଠୁ କମ ହେଇଥିବ।
ମୋର କଣ, ଲୁନା ତମକୁ ସହୁନି।
ଆଉ କଣ କରିବା? ନାଇଁ ବା, ଶୁଣ, ମୁଁ କଣ କହୁଛି ଶୁଣ।
ହଁ, ଆଉ ତମେ ଗୋଟେ ମାଗିକି ଯୋଉ ଗାଡି ନେଇଯାଉଛ, ଏଇଟା କାହା ଗାଡି ହେଇଥିବ? କହିଲ କଥା କହିବ।
ବାସ୍ ବାସ୍ ବାସ୍।
ହଁ, ସେଦିନ ଗୋଟେ ଗାଡି ମାଗିଯାଇଥିଲା, ଆଜି ତ ତେଲ ନାହିଁ।
ଚାଲ, ରେଡି।
କଥାରୁ ଯିବା ହେଲା।
ହଁ।
ଏଇଟା ଗିଅର, ଏଇଟା ଇଏ।
ମୁଁ କହୁଛି।
ହଁ, ରେଡି।
ରୋଲିଂ।
ଆକ୍ସନ।
ଏ ନା, ଏଇଟା ଗିଅର, ଏଇଟା କ୍ଲଚ। ମୋଡ଼ିଲେ କୋଉଠି? ଏଇଟା ମୋଡ଼ିଲେ ଗାଡି ଚାଲିବ।
ଏଇଟା ମୋ ହାତ, ଏଇଟା ତମ କାନ, ବଜେଇଲେ ତମେ ବୁଝିପାରିବ।
କଣ ବଜେଇବ?
ଆରେ, ଲୁନାଟାରେ ଗିଅର କୋଉଠୁ ଆସିବ?
କେମିତି ଚାଲୁଛି?
ହଁ, ତ ଟଲି ପାଟି ଆଉ।
କଣ ଟଲି?
ଆଉ କଣ, ତମେ ଟଲି ଟାଣା ଲୋକ, ସାଇକେଲ ଲୋକ, ତମେ କୋଉଠି ଗାଡି ସବୁ ଜାଣିବ?
ଆରେ, ଯଦି ଜାଣିନାହିଁ ମତେ ଟିକେ ଶିଖେଇ ଦେଲା ହୁଅନ୍ତା ନି?
ତମେ ଶିଖିପାରିବନି। ତମେ ତ ନିଜେ ଯଦି ଓଜନ, ତମ ଜେସିବି ଗୋଟେ ଠେଲିଲେ ହିଁ ଗଡ଼ିବ ତମେ।
ହଁ, ନାଇଁ, ତମେ ଚଲେଇବ ଆଉ।
ଆମେ
ଚଲେଇବ, ଚଲେଇବ, ଲାଷ୍ଟକୁ ମାଗି ଆଣିଥିବ, କହିବ ସିଏ ନେଇଗଲେ, ଇଏ ନେଇଗଲେ। ଆଉ ଇଏ ଗାଡି କାହାର କହିଲ? କୋଉଠୁ ଆଣିଛ?
ମୋ ଶ୍ୱଶୁର।
ଓ ନାନୀ ବାପାର।
ଯାହା ସେ
ତାହେଲେ ତ ଆମର ହେଲା, ଆଉ ପୁଣି କଣ ଅସୁବିଧା?
ହଁ ଯେ, କିନ୍ତୁ ଏ ଗାଡି ମୁଁ ବୁଢା ସାଙ୍ଗେ ଯୋଗାଯୋଗ କରୁଥିଲି। ମୁଁ କହିଲି ଆମକୁ ଟିକେ ସୁଜନ ଯୋଉ ଗାଁ ଗାଁ ବୁଲୁଛୁ, ଆକୁ ଧରି ଟିକେ ବୁଲିବୁ। ବୁଢା କହୁଛି ତାର ସୋମବାର ଆଉ ଶନିବାର ହାଟ ପାଳି, କଞ୍ଚା ଲଙ୍କା ଅଦା ବେପାର, ସେଇ ବାରି ହବନି, ଅଲଗା ବାରରେ ହଁ। ତାକୁ ତ ଏବେ ଖେଳ
ତେଲ ଫେଲ ଅଛି ଟି ଭଲ?
ତମେ ଅଲଗା ଲୋକ, ତମେ ଯୋଉଟା
ହଁ, ସେମିତି ମୁଁ ନିଶ୍ଚୟ ଠାକୁର ଠାକୁରାଣୀ ସଦାବେଳେ ପ୍ରତିଦିନ ମଧ୍ୟ ମୁଁ ଡାକେ, ଠାକୁରଙ୍କ ପାଖକୁ ଯାଏ।
ପୁରୀ କେତେଥର ଯାଆନ୍ତି?
ପୁରୀ ବର୍ଷକୁ 3 ଥର ଯାଏ ଆଉ।
ଡୋରି ଲାଗିବ ଆଉ।
ଆଜ୍ଞା।
ଯାହା ଆପଣଙ୍କ କଥା ହେଇ ବହୁତ ଖୁସି ଲାଗିଲା। ଆପଣଙ୍କୁ ସ୍ୱାଗତ ଆଉ ଆପଣଙ୍କର ସ୍ୱାଗତ କରିବା। ଏଥର ପ୍ରଥମ ଥର ନା ଆଗରୁ ଥିଲେ? ପ୍ରଥମ ଥର। ନାଇଁ କି ଭାଇନା ବାଧ୍ୟ କଲେ ହବାକୁ ନା ପଚାରିଦେବେ? ଗୋଟେ ବ୍ଲକ।
19 ଗୋଟି ପଞ୍ଚାୟତ, ବୁଲବୁଲିଆ ବ୍ଲକ।
ତ ଏଇ ଯୋଉ 40 ଗୋଟି ଯୋଉ ପଞ୍ଚାୟତ ଅଛି, ଆ ଭିତରେ ଆପଣ ନିଜ ପଞ୍ଚାୟତକୁ କେତେ ନମ୍ବରରେ ଦେଖନ୍ତି?
ନିଶ୍ଚିତ ରୂପେ ସାନପଦର ଏଇ ବୁଲବୁଲିଆ ବୋଲ ଗୋଟେ ଐତିହାସିକ ମାଟି। ତାର ଇତିହାସ।
ହରେ ରାମ ହରେ ରାମ।
କବି ଚିତ୍ତ ସଂଗ୍ରାମୀ ମାଟି ସାନପଦର, କବି ଭକ୍ତଚରଣ ଦାସ, କବି ଦନେଇ ଦାସ, କବି ଦୀନା ପିଣ୍ଡିକ ଶ୍ରୀଚନ୍ଦନ, କବି ଅନନ୍ତ ପାତାଳ ସିଂହ, କବି ନେତ୍ରମଣି ଦେଇ, ନାରୀ କବି। ସ୍ୱାଧୀନତା ସଂଗ୍ରାମୀ କିଏ ରହିଲେ? ଗଙ୍ଗାଧର ପାଇକରାୟ, ଫକୀରଚରଣ ମହାନ୍ତି, ବାଞ୍ଛାନିଧି ସୁବୁଦ୍ଧି, ଲକ୍ଷ୍ମଣ ମହାପାତ୍ର, ବିଶ୍ୱନାଥ ମହାନ୍ତି। ନା କଣ ହଉ କି ନ ହଉ, କିନ୍ତୁ କୋଉ ମାଟି ତାର ଅତୀତକୁ ମନେ ରଖିଛି, ତାର ଅତୀତକୁ ଭୁଲିନି, ଅତୀତର ଗୌରବମୟ କଥାକୁ ନିଜ ଛାତିରେ ଜାବୁଡ଼ିକି ଧରିକି ରଖିଛି, ତାର ଭବିଷ୍ୟତ ଉଜ୍ଜଳ ହୁଏ। ଏହା ଆଉ ଡେରି କରିବାନି, କାଳ ବିଳମ୍ବ କରିବାନି।
ମେସିନ୍ ଲାଗିଛି, କାହିଁ କାଟିବ?
ପାଦ ତଳେ ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ଗାଁ ଆଗକୁ ବଢିବା ନା କଣ କହୁଛ? କାହିଁକିନା ଆମେ ତାଙ୍କରି ମାଟିରେ ପାଦ ଦେଇଛୁ, ଆମେ ତାଙ୍କ ପାଇଁ ଋଣୀ। ଚାଲ, ଆଉ ବିଳମ୍ବ କରନି, ଚାଲ।
ହାତ ପାଇବ?
ହଁ, ତୁ ଚଢ।
ଚଢେଇବୁ।
ଧରିକି ଚଢିଯା ଆଉ।
ଫ୍ରଣ୍ଟାଲ ଧର।
ରଜା ରଜା ରହ।
ଦିଅନ୍ତୁ।
ଦିଟା ଟଙ୍କା।
କଥା ହୁଅ, କଥା ହୁଅ। ଦୀପଟା ଆଣିଲ ତ, କଥା ଗୋଟେ ପୁରା ସର୍ଟରେ ଅଛି, କଥା ହୁଅ ଦି ଜଣ ଯାକ।
ଆମ ସହିତ ଭାଇନା ଅଛନ୍ତି। ଭାଇନା ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହିଁବେ, ନାଁ ପରିଚୟ।
କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ହଁ, ଦେଖିବା ଚାଲ, କେତେ ଦିନ କଣ ବାନ୍ଧୁଛନ୍ତି।
କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର, କଳା ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଟ, ଘେନି ଯିବୁ ତୋର ଛୁଟିଲେ ହଟରେ, ତୋର।